କେଶରିଆ ହିନ୍ଦୁ ବାହିନୀ ତରଫରୁ ବଲାଙ୍ଗୀର ଜିଲ୍ଲା ବନଖଣ୍ଡ ଅଧିକାରୀ ମହୋଦୟଙ୍କୁ ଏକ ନରହନ୍ତା ଦନ୍ତା ହାତୀକୁ ଆୟତ୍ତ କରିବା ନେଇ ଦାବିପତ୍ର ଦିଆଗଲା। ଏହି ହାତୀଟି ବିଗତ 2 ସପ୍ତାହ ଧରି ବରଗଡ଼, ସୋନପୁର ଓ ବଲାଙ୍ଗୀର ଜିଲ୍ଲାରେ ତାଣ୍ଡବ ଲୀଳା ରଚି ଚାଲିଛି। ଖବର ଅନୁଯାୟୀ, ବରଗଡ଼ ଜିଲ୍ଲା ଗାଇସିଲେଟ ଅଞ୍ଚଳରେ ତିନି ଜଣଙ୍କୁ ଆକ୍ରମଣ କରି ହତ୍ୟା କରିଥିବା ବେଳେ ବଲାଙ୍ଗୀରର ଅଗଲପୁର ବ୍ଲକ ଅଞ୍ଚଳରେ ଚାରି ଜଣଙ୍କୁ ହତ୍ୟା କରିଥିବା ବେଳେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଦର୍ଲିପାଲି ଗାଁର ଜଣଙ୍କୁ ମଧ୍ୟ ହତ୍ୟା କରି ସାରିଲାଣି। ଗତକାଲି ବଲାଙ୍ଗୀର ଜିଲ୍ଲା ସୀମାବର୍ତ୍ତୀ ସୋନପୁର ଜିଲ୍ଲା ମାଟିଆପାଲି ଗ୍ରାମର ମଧ୍ୟ ଜଣଙ୍କୁ ହତ୍ୟା କରିଛି। ଏହି ଅଞ୍ଚଳର ବନ ବିଭାଗ ଅଧିକାରୀଙ୍କୁ ବାରମ୍ବାର ହାତୀ ବିଷୟରେ ଅବଗତ କରାଗଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ହାସ୍ୟାସ୍ପଦ ପ୍ରତିକ୍ରିୟା ଦେଉଛନ୍ତି। ଏଣୁ ଆଜି ବଲାଙ୍ଗୀର ଜିଲ୍ଲା କେଶରିଆ ହିନ୍ଦୁ ବାହିନୀ ପ୍ରଦେଶ ମହାମନ୍ତ୍ରୀ ଶ୍ରୀ ସନ୍ତୋଷ କୁମାର ଭୋଳଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହୋଇ ଆଜି ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଭେଟି ହାତୀର ଦୌରାତ୍ମ୍ୟ ବିଷୟରେ ବର୍ଣ୍ଣନା କରିବା ସହ ଟ୍ରାଙ୍କୁଲାଇଜର ଲଗାଇ ଶୀଘ୍ର କେମିତି ହାତୀକୁ କାବୁ କରି ହାତୀକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ, ସେଥିପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତତ୍ସହିତ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାର ବର୍ଗଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଦାବି କରାଯାଇଛି। ଯଥାଶୀଘ୍ର ଯଦି କେଶରିଆ ହିନ୍ଦୁ ବାହିନୀର ଦାବି ପୂରଣ ନ କରାଗଲେ ଆଗାମୀ ଦିନରେ କେଶରିଆ ହିନ୍ଦୁ ବାହିନୀ ବଲାଙ୍ଗୀର ଜିଲ୍ଲା ତରଫରୁ ରାଜରାସ୍ତାକୁ ଓହ୍ଲାଇବା ସହ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଘୋଷଣା କରାଗଲା।
ବରଗଡ଼ ଓ ଲୋଇସିଙ୍ଗା ଏରିଆରେ ଗୋଟେ ହାତୀ, ଗୋଟେ ପାଗଳ ହାତୀର ଇଏରେ ଦୁରାତ୍ମ୍ୟରେ ଆଜି ପର୍ଯ୍ୟନ୍ତ ସାତ ଜଣଙ୍କର ଜୀବନ ନେଇ ସାରିଲାଣି ହାତୀଟା। କିନ୍ତୁ ଗ୍ରାମାଞ୍ଚଳରୁ ଯେଉଁ ଲୋକମାନେ ଯାଇକି ରେଞ୍ଜରକୁ କହିଛନ୍ତି, ସେ ରେଞ୍ଜର ମଧ୍ୟ ମାନେ କିଛି ଶାନ୍ତିପୂର୍ଣ୍ଣ କରିନାହାନ୍ତି। ତାଙ୍କଠୁ କୌଣସି ଉତ୍ତର ସେମିତି ଆସିନି, ଯାହାଦ୍ୱାରା ଆଜି ଆପଣଙ୍କ ପାଖକୁ କେଶରିଆ ହିନ୍ଦୁ ବାହିନୀର ପ୍ରଦେଶ ମହାମନ୍ତ୍ରୀ ସନ୍ତୋଷ କୁମାର ଭୋଳ ଆପଣଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲେ। ୟା ଉପରେ ଆପଣ କ'ଣ ପ୍ରତିକ୍ରିୟା ଦେବେ ସାର୍?
ଦେଖନ୍ତୁ, ହାତୀ ଦ୍ୱାରା ଯେଉଁ କ୍ଷୟକ୍ଷତି ହୁଏ, ଚାହେ କ୍ରପ୍ ଡ୍ୟାମେଜ୍ ହେଉ କିମ୍ବା କିଛି ମଣିଷ ଜୀବନ ହାନି ହୁଏ କିମ୍ବା ସିଭିୟରଲି ଇଞ୍ଜୋର୍ଡ଼ ହୁଅନ୍ତି, ସେ କେସ୍ରେ କ୍ଷତିପୂରଣ ଦେବାର ବ୍ୟବସ୍ଥା ସରକାରୀ ନିୟମରେ ଅଛି। ଏବଂ ସେଇ ସରକାରୀ ନିୟମ ହିସାବରେ ଆମର ଯେତେବେଳେ ଗୋଟେ କ୍ରପ୍ ଡ୍ୟାମେଜ୍ ହୁଏ, ସେଇ କେସ୍ରେ ପର୍ ଏକର 10,000 ଏବଂ ଯଦି କ୍ୟାସ୍ କ୍ରପ୍ ଡ୍ୟାମେଜ୍ ହୁଏ, ପର୍ ଏକର 12,000 ଏବଂ ଯଦି ଗୋଟେ ସିଭିୟର ଇଞ୍ଜୁରି ହୁଏ, ପରମାନେଣ୍ଟ ଇଞ୍ଜୁରି ହେଇଯାଏ ହ୍ୟୁମାନ୍ ବିଙ୍ଗର, ତାହେଲେ ଲକ୍ଷେ ଟଙ୍କା ଏବଂ ଯଦି ଡେଥ୍ ହେଇଗଲା, ତାହେଲେ ତା'ର ଲିଗାଲ୍ ହେୟାରକୁ 4 ଲକ୍ଷ ଟଙ୍କା, ଏଇଭଳି ଦେବାର ବ୍ୟବସ୍ଥା ଅଛି। ତ ଏଇ ଯେଉଁ ହାତୀ ବିଷୟରେ ଆପଣ କହୁଛନ୍ତି, ଇଏ ଗତ 21 ତାରିଖ ଦିନ ଏପ୍ରିଲ ଯେତେବେଳେ ବରଗଡ଼ରୁ ଏଣ୍ଟ୍ରି କଲା ବଲାଙ୍ଗୀରରେ, ଯାହା ଆମ ପାଖରେ ଖବର ଅଛି, ବରଗଡ଼ରେ ତିନିଟା କାଜୁଆଲିଟି ହେଇଥିଲା, ହ୍ୟୁମାନ୍ କାଜୁଆଲିଟି। ଏବଂ ଏଣ୍ଟ୍ରି ସମୟରେ ଆମର ବଲାଙ୍ଗୀର ଡିଭିଜନର ଦଲ୍ଲିପାଲି ଗାଁରେ ମଧ୍ୟ ଏକ କାଜୁଆଲିଟି ହେଇଥିଲା। ତ ସରକାରଙ୍କ ଏ ନିୟମ ହିସାବରେ ଆମେ PCCF ୱାଇଲ୍ଡ ଲାଇଫ୍କୁ ଆମେ ଅନୁରୋଧ କରିଥିଲୁ କମ୍ପେନସେସନ୍ ପେମେଣ୍ଟ ପାଇଁ। ସେମାନେ ଟଙ୍କା ରିଲିଜ୍ ବି କରିଛନ୍ତି 4 ଲକ୍ଷ ଟଙ୍କା ଏବଂ ସେଇ ହିସାବରେ ଯାହା ନିୟମ ଅଛି, ସେଥିପାଇଁ 40,000 ଟଙ୍କା ଅଗ୍ରିମ ଭାବରେ ତାକୁ 24 ଘଣ୍ଟା ଭିତରେ ଦେବାର ବ୍ୟବସ୍ଥା କରାଯାଇଛି ତାଙ୍କର ଲିଗାଲ୍ ହେୟାରକୁ ଏବଂ ଆଉ 1 ଲକ୍ଷ ଟଙ୍କା ଗୋଟେ ରିପୋର୍ଟ ପାଇଲା ପରେ ରେଞ୍ଜର୍ସ ପ୍ରଦାନ କରାଯିବ ଏବଂ ବାକି ଯେଉଁ ଟଙ୍କାଟା ରହିଲା ଆମର 2,60,000, ସେଇଟା ଆମେ ଅଥେଣ୍ଟିକ୍ ରିପୋର୍ଟ ତହସିଲଦାରଙ୍କ ଲିଗାଲ୍ ସାର୍ଟିଫିକେଟ୍ ପାଇଲା ପରେ ପ୍ରଦାନ କରାଯିବ।
ସାର୍, ହାତୀଟାକୁ ଧରିବା ପାଇଁ
ରିଗାର୍ଡ଼ିଂ ହାତୀର ଯେଉଁ ଟ୍ରାଙ୍କୁଲାଇଜ୍ କଥା କହୁଛନ୍ତି କି ଯାହା କହୁଛନ୍ତି, ଏଟା ଗୋଟେ ଜଏଣ୍ଟ ଏଫର୍ଟ ଦରକାର। କାରଣ ବର୍ତ୍ତମାନ ପାଇଁ ତାକୁ କୋରିଲେଟ୍ କରି ହେବ ନାହିଁ। ଯେହେତୁ ଆପଣମାନଙ୍କର ପବ୍ଲିକ୍ ତରଫରୁ ଡିମାଣ୍ଡ ଆସିଛି, ଆମେ ତ ଲେଖିବୁ। କୋରିଲେଟ୍ ଏଇଥିପାଇଁ କରିହେଉନି, କାହିଁକିନା ଇନଷ୍ଟାନ୍ସ ଗୁଡ଼ାକ ଯାହା ବି ଘଟିଛି ସେଇ ହାତୀ ଦ୍ୱାରା, ସେଠି ବରଗଡ଼ ଡିଭିଜନ ସେଟା ଅଲଗା ମୋ ଜୁରିସଡିକ୍ସନ୍ ନୁହଁ, ବଲାଙ୍ଗୀର ଡିଭିଜନ ମୋ ଜୁରିସଡିକ୍ସନ୍, ସୋନପୁର ଆଉ ଜଣେ ଡିଏଫ୍ଓଙ୍କ କଣ୍ଟ୍ରୋଲରେ ରହୁଛି। ତେଣୁ ଏଇଟା ଗୋଟେ କମ୍ବାଇଣ୍ଡ ଏଫର୍ଟ ହେବା କଥା। ସେ ଯାହା ବି ହେଉ, ଯେହେତୁ ଆମ ତରଫରୁ, ପବ୍ଲିକ୍ ତରଫରୁ ଗୋଟେ ଆସିଛି, ଭୟର ବାତାବରଣ ସୃଷ୍ଟି କରିଛି ଏବଂ ଇନ୍ ବିଟୱିନ୍ ବରଗଡ଼ ଆଣ୍ଡ ସୋନପୁର ବଲାଙ୍ଗୀର ରହୁଛି ଯିବା ଆସିବା ବାଟ, ତ ନିଶ୍ଚିତ ଭାବରେ ମୁଁ PCCF ୱାଇଲ୍ଡ ଲାଇଫ୍କୁ ବିଧିବଦ୍ଧ ଭାବରେ ଚିଠି କରିବି ଯେ ହାତୀକି ଏଠୁ ସ୍ଥାନାନ୍ତର କରିବା ପାଇଁ ଯାହା ବ୍ୟବସ୍ଥା ଅଛି ନୀତି ନିୟମରେ କରିବି।
ସାର୍, ଆପଣଙ୍କ ପୂର୍ଣ୍ଣ ପରିଚୟ ଟିକେ ଦେବେ।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ପ୍ରଦେଶ ମହାମନ୍ତ୍ରୀ।
ଆଜ୍ଞା, ଆଜି ଆପଣ ବଲାଙ୍ଗୀର ଡିଏଫ୍ଓଙ୍କୁ ଗୋଟେ ଦାବିପତ୍ର ଦେଇଥିଲେ, କ'ଣ ଥିଲା ଆପଣଙ୍କ ଦାବି? କେଉଁ ଉପରେ ଦାବିପତ୍ର ଦେଲେ?
ଆଜ୍ଞା ଦେଖୁନ୍, ଗୋଟେ ପାଗଳ ନରହନ୍ତା ହାତୀ ବଲାଙ୍ଗୀର ଜିଲ୍ଲା, ବରଗଡ଼ ଜିଲ୍ଲା ଏବଂ ସୋନପୁର ଜିଲ୍ଲାର କିଛି ଅଞ୍ଚଳରେ ତାର ତାଣ୍ଡବ ଲୀଳା ଚଳେଇଛେ ଦୀର୍ଘ 8-10 ଦିନ ଧରି। ବନ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ ହେବାର ତାଲି। ପ୍ରଥମେ ସେ ନରହନ୍ତା ହାତୀ ବଲାଙ୍ଗୀର ସୀମାବର୍ତ୍ତୀ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକରେ 3 ଜଣଙ୍କୁ ହତ୍ୟା କଲା ପରେ ବଲାଙ୍ଗୀର ଜିଲ୍ଲା ଆଗଲପୁର ଅଞ୍ଚଳରେ ଆଗଲପୁର ବ୍ଲକରେ 4 ଜଣଙ୍କୁ ହତ୍ୟା କଲା। ତା ପରବର୍ତ୍ତୀ ସମୟରେ ସେ ଲୁଇସିଙ୍ଗା ଅଞ୍ଚଳରୁ ମଧ୍ୟ ଗୋଟିଏ ବ୍ୟକ୍ତି ବିଶେଷକୁ ହତ୍ୟା କଲା। ଗତକାଲି ବଲାଙ୍ଗୀର ସୀମାବର୍ତ୍ତୀ ସୁବର୍ଣ୍ଣପୁର ଜିଲ୍ଲା ମାଟିଆପାଲି ଗ୍ରାମରେ ମଧ୍ୟ ସେ ଜଣେ ବ୍ୟକ୍ତି ବିଶେଷକୁ ହତ୍ୟା କରିଛି। ପାଖାପାଖି ଏଇ 10 ଦିନ ଭିତରେ ସେ 8ରୁ 9 ଜଣଙ୍କୁ ହତ୍ୟା କରିସାରିଲାଣି ଏବଂ ସେ ଗ୍ରାମବାସୀମାନେ ଯେତେବେଳେ ସେଇ ଅଞ୍ଚଳର ରେଞ୍ଜର ମହାଶୟଙ୍କୁ ଜଣାଉଛନ୍ତି, ରେଞ୍ଜର ମହାଶୟଙ୍କ ପ୍ରତିକ୍ରିୟା ଅତି ହାସ୍ୟାସ୍ପଦ। ସେ କହୁଛନ୍ତି, ବର୍ତ୍ତମାନ ଆମେ ଧରିପାରିବୁ ନାହିଁ, ଏଇଟା ସରକାରୀ ପ୍ରକ୍ରିୟା, 8 ମାସ ପରେ ଧରିବୁ, 9 ମାସ ପରେ ଧରିବୁ, ଆମେ କିଛି କରିପାରିବୁ ନାହିଁ। ଯଦ୍ୱାରା କି ଗ୍ରାମବାସୀମାନେ ଆଜି କେଶରିଆ ହିନ୍ଦୁ ବାହିନୀର ଦ୍ୱାରସ୍ଥ ହେଇଥିଲେ। ଆମେ ଆଜି DFO ମହାଶୟଙ୍କୁ, ବନଖଣ୍ଡ ଅଧିକାରୀ ବଲାଙ୍ଗୀର ମହାଶୟଙ୍କୁ ଆଜି ଏହି ଦାବିପତ୍ର ଦେଇଥିଲୁ। ଏହି ଦାବିପତ୍ରରେ ଆମେ ଉଲ୍ଲେଖ କରିଛୁ ଯେ ଯଥାଶୀଘ୍ର ସେ ହାତୀକୁ ଟ୍ରାଙ୍କୁଲାଇଜର ଲଗାଯାଇ ତାକୁ ଆୟତ୍ତ କରାଯାଉ, ତାକୁ ଧରାଯାଉ ଏବଂ କୌଣସି ଚିଡ଼ିଆଖାନାରେ ତାକୁ ହସ୍ତାନ୍ତର କରାଯାଉ। ନଚେତ୍ ଆଗାମୀ ଦିନରେ ସେ ହାତୀ ସେହି ଅଞ୍ଚଳରେ ବହୁତ କ୍ଷତି କରିବାକୁ ଅନୁମାନ କରାଯାଉଛି। ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇସାରିଛି ଏବଂ ଲୋକ ଡରରେ ଘରୁ ଦିନବେଳା ବି ବାହାରୁ ନାହାନ୍ତି। ସେଥିପାଇଁ ଆମେ ଆଜି ବନଖଣ୍ଡ ଅଧିକାରୀ ମହୋଦୟଙ୍କୁ ଦାବିପତ୍ର ଦେଇଛୁ।
ଆପଣଙ୍କୁ ଆପଣ ଦାବିପତ୍ର ଦେଲା ପରେ କି ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି?
ନା, ଧନ୍ୟବାଦ ଦେଉଛୁ ବନଖଣ୍ଡ ଅଧିକାରୀଙ୍କୁ। ସେ କହିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ ଯଥାଶୀଘ୍ର ଆମେ କାଗଜପତ୍ର କରି ଆମେ ତିନିଟା ଯାକ ଜିଲ୍ଲାର ବନଖଣ୍ଡ ଅଧିକାରୀଙ୍କ ସହିତ ଯୋଗାଯୋଗ କରି, ବରଗଡ଼, ସୋନପୁର ଏବଂ ବଲାଙ୍ଗୀର ନିଜେ ସେ ଅଛନ୍ତି, ତିନିଟା ଯାକ ଜିଲ୍ଲାର ବନଖଣ୍ଡ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଆମେ ହାତୀକୁ ଯଥାଶୀଘ୍ର ଆୟତ୍ତକୁ ଆଣିବୁ, ଧରିବୁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆଗାମୀ ଦିନରେ ବନ ବିଭାଗ ତରଫରୁ କୌଣସି ପ୍ରକାର ଯଦି କାର୍ଯ୍ୟକ୍ରମ ନ କରାଗଲା, କିଛି ପଦକ୍ଷେପ ନ ନିଆଗଲା, ତାହେଲେ କେଶରିଆ ହିନ୍ଦୁ ବାହିନୀ ତରଫରୁ ଆନ୍ଦୋଳନ କରାଯିବ, ତୀବ୍ର ଆନ୍ଦୋଳନ କରାଯିବ ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଯିବ।
ମୃତ ପରିବାର ପାଇଁ କ'ଣ କ୍ଷତିପୂରଣ ଦାବି କରୁଛନ୍ତି?
ଆଜ୍ଞା, ମୃତ ପରିବାର ପାଇଁ ଆମେ ସରକାରୀ ସ୍ତରରେ 10 ଲକ୍ଷ ଟଙ୍କା ପ୍ରତ୍ୟେକ ପରିବାରକୁ ଆମେ ଦାବି କରିଛୁ। କ୍ଷତିପୂରଣ ହିସାବରେ ସରକାର ତାଙ୍କୁ 10 ଲକ୍ଷ ଟଙ୍କା ଦେଉ ବୋଲିକି ଆମେ ଦାବି କରିଛୁ। ଯଦି ରାଜ୍ୟ ସରକାର ସେ ଜିନିଷକୁ ନ ଶୁଣେ, ତାହେଲେ କେଶରିଆ ହିନ୍ଦୁ ବାହିନୀ ଆନ୍ଦୋଳନ କରିବ। ଧନ୍ୟବାଦ, ଜୟ ଶ୍ରୀରାମ।
ସୁବର୍ଣ୍ଣପୁରରୁ ସୂର୍ଯ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।